ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ପ୍ରଣାମ ଦର୍ଶକ ବନ୍ଧୁ, ଅଧମ ସୁରେନ୍ଦ୍ରନାଥ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମସାଲାର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଏହି ପୂତ ପବିତ୍ର ପରିସର ଭିତରକୁ ଆପଣମାନଙ୍କୁ ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଇ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ଆଜି ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବର୍ତ୍ତମାନ ଆଜି ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 17 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ଆସନ୍ତୁ ସେଇ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ମନକୁ ନିବେଶ କରି ଆସନ୍ତୁ ଗୀତା ପାଠ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ 17 ନମ୍ବର ଶ୍ଳୋକ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖହା। ଯଦା ବିନିୟତଂ ଚିତ୍ତମାତ୍ମନୈବାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ୟୁଚ୍ୟତେ ତଦା। ଯେଉଁ ଲୋକ ନିୟମିତ ଆହାର ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ, ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ଭଗବାନ ଶ୍ରୀକୃଷ୍ଣ କହିଲେ କ'ଣ ନା, ଯେଉଁ ଲୋକ ନିୟମିତ ଆହାର ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ, ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ମନ ଯେତେବେଳେ ସବୁ ଛାଡ଼ି ଆତ୍ମାରେ ରୁହେ, ସେତେବେଳେ ଯୋଗୀ ଯୋଗସିଦ୍ଧ ହେଲା ବୋଲି ଜାଣେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୋଟିଏ ଯୋଗୀ କେତେବେଳେ ଯୋଗସିଦ୍ଧ ହେଲା ବୋଲି ଆମେ ଜାଣିବା ନା, ଯେତେବେଳେ ସେ ତାର ମନ ଏ ବାହ୍ୟ ଚାକଚକ୍ୟ, ଏ ମାୟା ଜଞ୍ଜାଳ ଭିତରୁ, ଏ ସଂସାରର ବିଷୟ ବାସନା ଭିତରୁ ବାହାରି ଯାଇ ଯେତେବେଳେ ପରମାତ୍ମା ନିକଟରେ ବା ଏ ଆତ୍ମା ନିକଟରେ ନିବିଷ୍ଟ ହୋଇଯିବ, ସଦା ସର୍ବଦା ଆତ୍ମାରେ ମନୋନିବେଶ କରି ରହିବ, ସେତେବେଳେ ଆମେ ଜାଣିବା ଗୋଟିଏ ଯୋଗୀ ଯୋଗସିଦ୍ଧ ହେଲା ବୋଲି ଆମେ ଜାଣିବା। ଏ ଭୋଜନ ଶୟନ ଭ୍ରମଣ କର୍ମର ଚେଷ୍ଟା ଜାଗରଣ ନିୟମ ମତେ ଯେ ସାଧଇ ଦୁଃଖ ନାଶି ଯୋଗ ଲଭଇ। ସଂଯମ ଚିତ୍ତ ଯେ କାଳରେ ଅବସ୍ଥିତ ହୁଏ ଆତ୍ମାରେ, ବାହ୍ୟ ବିଷୟ ଶ୍ରଦ୍ଧାହୀନ ଯୋଗ ସିଦ୍ଧିର ଏ ଲକ୍ଷଣ। ସଦା ସର୍ବଦା ମନ ତାର ଆତ୍ମା ପରମାତ୍ମାଙ୍କ ନିକଟରେ ରହିଯାଏ, ପ୍ରଭୁ ପଦ ପଙ୍କଜରେ ରହିଯାଏ। ଆତ୍ମାକୁ ସଦା ସର୍ବଦା ସେ ଧ୍ୟାନ କରୁଥାଏ, ଅନ୍ୟତ୍ର ମନ ତାର କଦାପି କେବେ ବି ନଯାଏ। ସେତେବେଳେ ଆମେ ଜାଣିବା ସେ ଯୋଗୀ ଯୋଗ ସିଦ୍ଧି ହେଲା ବୋଲି। ଯଥା ଦୀପ ନିବାତସ୍ତୋ ନିଙ୍ଗତେ ସମୁପାସ୍ମୃତା ଯୋଗୀ ନ ଯତଚିତସ୍ୟ ଯୁଞ୍ଜୋତ ଯୋଗମାତ୍ମନଃ। ଯତ୍ର ପରମେତ ଚିତ୍ତଂ ନିରୁଦ୍ଧଂ ଯୋଗ ସେବୟା ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ୟାତ୍ମନି ତୁଷ୍ୟତି। ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ଆପଣ ପବନ ଥିବା ଜାଗାରେ ଦୀପଟିଏ ଜଳୁଥିବ ଏବଂ ଯେଉଁଠି ପବନ ନଥିବ ସେଠି ଗୋଟିଏ ଦୀପ ଜଳୁଥିବ, ତାର ଫରକ ଆପଣ ଭଲ ଭାବରେ ଅନୁଭବ କରିଛନ୍ତି ବା କରିଥିବେ। ପବନ ଯେଉଁ ଜାଗାରେ ଥିବ ଦୀପଟିଏ ଜଳୁଥିବ, ସିଏ ତାର ଶିଖା ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଚାରିଆଡ଼କୁ ହଲ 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 ହେଉଥିବ ଏବଂ ଯେଉଁ ସ୍ଥାନରେ ପବନ ନଥିବ ସେ ସ୍ଥାନରେ ଦୀପଟିଏ ଜଳୁଥିବ, ପୁରା ଉର୍ଦ୍ଧ୍ୱମୁଖୀ ହୋଇ ଦୀପର ଶିଖାଟି ଯାଉଥିବ। ୟା ଭିତରେ ଫରକ ହେଲା କ'ଣ ନା, ପବନ ନଥିବା ସ୍ଥାନରେ ଦୀପଟି ଯେମିତି ପୁରା ଉର୍ଦ୍ଧ୍ୱ ଶିଖା ହୋଇ ଜଳି ଉଠେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀ ବା ଯୋଗସିଦ୍ଧ ଯୋଗୀ ପୁରୁଷର ମନ ଠିକ୍ ସେଇ ଭାବରେ ନିଶ୍ଚଳ ଭାବରେ ଭଗବାନଙ୍କ ପଦ ପଙ୍କଜରେ ଦୀପ ପବନ ନଥିବା ସ୍ଥାନରେ ଦୀପ ଯେପରି, ଦୀପର ଶିଖା ଯେପରି ଉର୍ଦ୍ଧ୍ୱମୁଖୀ ହୋଇ ଉଠେ, ଏକାଗ୍ରଚିତ ହୋଇ ରହିଥାଏ, ସେହିପରି ଭାବରେ ଯୋଗସିଦ୍ଧ ଯୋଗୀ ପୁରୁଷର ମନ ପରମ ପିତାଙ୍କ ପାଦ ପଙ୍କଜରେ ନିଶ୍ଚଳ ହୋଇ ରହିଥାଏ। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ ରହେ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗ ସିଦ୍ଧ ହେଲା ବୋଲି ଜାଣିବ। ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ହଲଇ ଯେ ସନେ, ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅଇ ସମାନ। ସେଠାରେ ଯୋଗାଭ୍ୟାସ ବଳେ ମନ ଯେ ରହଇ ନିଶ୍ଚଳେ, ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନୁହଇ ବିଷୟରେ, ଉତ୍ତମ ତତ୍ତ୍ୱ ଜ୍ଞାନୀ ସେହି ଆତ୍ମାରେ ଆତ୍ମାକୁ ଦେଖଇ, ଏକ ଈଶ୍ୱର ଭବେ ମଣେ ପରମାନନ୍ଦେ ରମେ ତେଣେ। ସୁଖମାତ୍ୟନ୍ତିକଂ ଯତଦ୍ ବୁଦ୍ଧିଗ୍ରାହ୍ୟମ୍ ଅତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେ କରି ଆତ୍ମଜ୍ଞାନରୁ ଟଳେ ନାହିଁ, ସେତେବେଳେ ସେ ଯୋଗୀକି ଯୋଗସିଦ୍ଧ ବୋଲି ଜାଣିବ। ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଏ ନାହିଁ, ଏହି ଅବସ୍ଥାରେ ଯୋଗସିଦ୍ଧ। ଭଗବାନ କେତେ କେତେ ଉଦାହରଣ ଦେଇ କହୁଛନ୍ତି, ଯୋଗସିଦ୍ଧ ଯେତେବେଳେ ହବ ଏ ଯୋଗୀ, ସେତେବେଳେ ଆମେ କେମିତି ଜାଣିବା ନା, ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଅ ନାହିଁ, ଏହି ଅବସ୍ଥାରେ ଜାଣିବେ ଯେ ଯୋଗୀ ଯୋଗସିଦ୍ଧ। ଇନ୍ଦ୍ରିୟ ଯାର ଅଗୋଚର, କେବଳ ବୁଦ୍ଧିର ଗୋଚର, ନିତ୍ୟ ସୁଖ ଦଶାରେ ଥିଲେ ଯୋଗିତା ଜାଣିପାରେ ଭଲେ। ଯେ ଦଶା ମଧ୍ୟେ ରହିଥିଲେ ଆତ୍ମଜ୍ଞାନରୁ ଚିତ୍ତ ତିଳେ ନୁହଇ କେବେ ବିଚଳିତ, ଯେ ଯୋଗ ଅବସ୍ଥା ନିଶ୍ଚିତ। ସ୍ୱର୍ଗ ସୁଖାଦି ଲାଭ ହେଲେ କିଞ୍ଚିତ ତାହା ମଣେ ଭଲେ, ଦୁଃଖରେ ନୁହେଁ ବିଚଳିତ, ସୁଖ ଦୁଃଖ ତା ଏକମତ। ଏହି ଅବସ୍ଥା ଯୋଗ ଜାଣ, ନିତ୍ୟ ସୁଖର ଏହୁ ସ୍ଥାନ। ନିତ୍ୟ ସୁଖ, ଯେଉଁ ସୁଖର ମାନେ ଯେଉଁ ସୁଖର ଆଉ ସମାପ୍ତ ନାହିଁ, ନିତ୍ୟ ସୁଖ, ପରମାନନ୍ଦ ସୁଖ, ଆତ୍ମା ପରମାତ୍ମାର ମିଳନ, ଏ ନିତ୍ୟ ସୁଖ ସେତେବେଳେ ସେ ଯୋଗୀକୁ ମିଳିଯାଏ। ସେତେବେଳେ ସେ ଆଉ ଟଳି ନଥାଏ, ସେ ପରମାତ୍ମାଙ୍କ ନିକଟରେ ପୁରା ମନୋନିବେଶ ହେଇଯାଇଥାଏ। ସଂସାର ଭାସିଗଲେ କେତେ, ରହିଲେ କେତେ, ତାର ମନ ପରମାନନ୍ଦରେ ସଦା ସର୍ବଦା ସ୍ଥିର ନିଶ୍ଚଳ ରହିଥାଏ। ତଂ ବିଦ୍ୟା ଦୁଃଖ ସଂଯୋଗ ବିଯୋଗ ଯୋଗ ସଙ୍ଗୀତ, ବିଦ୍ୟା ଦୁଃଖ ସଂଯୋଗ ବିଯୋଗଂ ଯୋଗ ସଙ୍ଗୀତ, ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିବିନ୍ନ ଚେତସା, ସଂକଳ୍ପ ଭଗବାନ କାମାନଂ ତ୍ୟକ୍ତା ସର୍ବାନ ଶେଷତଃ, ମନେ ସବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଯେପରି ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ, ସେହି ଅବସ୍ଥା ଯୋଗ ସିଦ୍ଧ। ସଂକଳ୍ପଜାତ କାମନା ତ୍ୟାଗ କଲେ, ମନ ବଳରେ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଯୋଗ ସିଦ୍ଧ ହୁଏ। ଯେଉଁ ଅବସ୍ଥା ସଂଯୋଗରେ ପଡ଼ଇ ଦୁଃଖ ବିଯୋଗରେ, ଗୁରୁବଚନ ହୃଦୟ ସ୍ମରି ଶାସ୍ତ୍ର ବଚନ ଅନୁସରି, ଏ ଯୋଗ ସାଧିବାର ପଥ ନିଶ୍ଚୟ ଭାବେ ଅବଗତ, ତାହାର ନାମ ଯୋଗ ହୋଇ ଅଭ୍ୟାସ ତାହାକୁ କରଇ। ଏହା ନିର୍ବେଦ ସହିତ ରେ ବସିବ ଯୋଗ ଆସନରେ, ସଂକଳ୍ପଜାତ କାମ କୂଳେ ତ୍ୟାଗ ତା କରିବ ସମୂଳେ। ଔଷଧେ ଇନ୍ଦ୍ରିୟ ବିନାଶ କଲେ ନୋହିବ ଫଳଲେଶ, ସମ୍ପୂର୍ଣ୍ଣ ରୂପେ ମନ ବଳେ ଇନ୍ଦ୍ରିୟ ଜିଣିବ ସକଳେ। ଏ ଶୟନେ ହେ ଶୟନେ ରୂପ ରମେଦ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତେ। ଯତ ଯତ ନିଶ୍ଚଳତି ମନଃ ଚଞ୍ଚଳମସ୍ଥିରଂ ତତସ୍ତତୋ ନିୟମେତ୍ୟଂ ଦାତ୍ମନୈବ ବଶଂ ନୟତେ। ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦେବ, ଆତ୍ମାକୁ ଧ୍ୟାନ କରିବ। ଧୀରେ ଧୀରେ ଚଞ୍ଚଳ ଅସ୍ଥିର ମନକୁ ସେଥିରୁ ଖସେଇ ଆଣି ଆତ୍ମଧ୍ୟାନରେ ମନକୁ ନିବେଶ କରିବ ବା ଆତ୍ମଧ୍ୟାନରେ ମନକୁ ଏକବାରେ କ'ଣ କରିଦେବ ନା ଲୟ କରି ରଖିବ। ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଆତ୍ମଧ୍ୟାନରେ, ଏଇ ଆତ୍ମଚିନ୍ତାରେ, ଏ ଆତ୍ମକୁ ଧ୍ୟାନରେ, ଆତ୍ମଧ୍ୟାନରେ ମନକୁ ପୁରା ଯୋଡ଼ି ଦେବ, ଅନ୍ୟ ଆଡ଼େ କୌଣସିଥିରେ ମନ ନଥିବ। ଚଞ୍ଚଳ ଅସ୍ଥିର ମନ ନାନା ଆଡ଼କୁ ଗତି କରେ, ସେ ମନକୁ ଆୟତ୍ତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହୁଏ। ଅଭ୍ୟାସ କଲେ ଏହା ଧୀରେ ଧୀରେ ଦର୍ଶକ ବନ୍ଧୁ ହୋଇଯିବ। ଗୋଟିଏ ଦିନ କରିଦେଲେ ତାହା ହୋଇଯିବ ନୁହେଁ। ଅଭ୍ୟାସ, ଭଗବାନ କହିଲେ ଅଭ୍ୟାସ ଏମିତି ଗୋଟିଏ ଜିନିଷ, କୌଣସି ଅସାଧ୍ୟ ଜିନିଷକୁ ସେ ସାଧନ କରିପାରେ। କ'ଣ ସେ ଜିନିଷ ନା ଅଭ୍ୟାସ। ଅଭ୍ୟାସ କରିଲେ କ୍ରମେ କ୍ରମେ ତାହା ମନ କ'ଣ ହବ ନା ବାହ୍ୟ ବିଷୟରୁ ଓହ୍ଲେଇ ଆସି ଆତ୍ମଚିନ୍ତାରେ ବସିଯିବ। ସଦା ସର୍ବଦା ସେ ପରମାତ୍ମାକୁ ବା ଆତ୍ମାକୁ ଧ୍ୟାନ କରିବ। ସେ ଜ୍ୟୋତି ସ୍ୱରୂପଙ୍କୁ ଧ୍ୟାନରେ ଯେତେବେଳେ ପାଇଯିବ, ସେ ମନ ଆଉ କଦାପି ବାହ୍ୟ ବିଷୟରେ ସମ୍ପୃକ୍ତି ଲାଭ କରିପାରିବ ନାହିଁ। ବାହ୍ୟ ଜଞ୍ଜାଳ, ମାୟା ଜଞ୍ଜାଳ ତାକୁ ଆଉ ଭଲ ଲାଗିବ ନାହିଁ। ସେ ଆପେ ଆପେ ବାହ୍ୟ ଜଞ୍ଜାଳ ଛାଡ଼ି ଆତ୍ମଚିନ୍ତାରେ ନିବିଷ୍ଟ ହୋଇଯିବ। ଭଗବାନ ବର୍ତ୍ତମାନ ସେଇ କଥା କହୁଛନ୍ତି, ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦେବ। ଚଞ୍ଚଳ ଅସ୍ଥିର ମନ ନାନା ଆଡ଼କୁ ଗତି କରେ। ସେ ମନକୁ ଆୟତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହୁଏ। ସ୍ଥିର ବୁଦ୍ଧିରେ ଧୀରେ ଧୀରେ ଧ୍ୟାନ ଧାରଣା ସମାଧିରେ ଆତ୍ମଧ୍ୟାନରେ ରଖି ମନ ଅନ୍ୟ ନ ଦେବ କଦାଚନ। ଚଞ୍ଚଳ ସ୍ଥିର ଏ ମନ ଯହିଁକି କର ଗମନ, ଯତ୍ନ ତହିଁରୁ ଖସାଇବ, ଆତ୍ମାରେ ସ୍ଥିରତା କରିବ। ହେ ଯତ୍ନ ତହିଁରୁ ଖସାଇବ, ଆତ୍ମାରେ ସ୍ଥିରତା କରିବ। ପ୍ରଶାନ୍ତ ମନସଂ ଜ୍ଞାନଂ ଯୋଗିନଂ ସୁଖମୁତ୍ତମଂ ଉପେତି ଶାନ୍ତରଜସଂ ବ୍ରହ୍ମଭୂତମ କଳ୍ମଷଂ ଯୁଞ୍ଜନ୍ନୈବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତଂ ସୁଖମଶ୍ନୁତେ। ଯେଉଁମାନଙ୍କର ପ୍ରଶାନ୍ତ ମନ, ସେମାନେ ରଜଗୁଣରେ ସ୍ନେହ କରନ୍ତି ନାହିଁ। ଆତ୍ମା ବା ବ୍ରହ୍ମର ଭାବ ପାପହୀନ ଓ ପବିତ୍ର, ଯେ ଏହା ଭାବି ସେଥିରେ ମନ ଦିଏ, ସେ ଉତ୍ତମ ସୁଖ ପାଏ। ପାପବିହୀନ ଯୋଗୀ ପରମ ବ୍ରହ୍ମରେ ମନ ରଖିଲେ ସୁଖୀ ହୁଏ। ପ୍ରଶାନ୍ତ ମନ ଯେ ଅଟଇ, ରଜଗୁଣରେ ନୁହେଁ ସ୍ନେହୀ, ବ୍ରହ୍ମର ଭାବ ପାପହୀନ ଭାବ ଯାଠାରେ ହୁଏ ଜନ୍ମ, ସେ ଯୋଗୀ ଥିଲେ ସମାଧିରେ ଉତ୍ତମ ସୁଖ ଲାଭ କରେ। ନିଷ୍ପାପୀ ଯୋଗୀ ଏ ପ୍ରକାରେ ମନକୁ ରଖି ଆୟତରେ ପରମ ବ୍ରହ୍ମ ଜାଣିଣ ସୁଖ ଭୋଗ କରଇ ସେ ବିବେକ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତ ଜୀବଙ୍କୁ ବ୍ରହ୍ମମୟ ଭାବି ସମାନ ଦେଖେ, ସେ ଉତ୍ତମ ଯୋଗୀ। ଭଗବାନ ସେଇ କଥାକୁ ବାରମ୍ବାର କହୁଛନ୍ତି। ଭକ୍ତବନ୍ଧୁ ଧ୍ୟାନ ଦେବେ ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ଯାଏ ସମସ୍ତଙ୍କୁ ସମାନ ଆଚରଣ କରେ, ସମାନ ଭାବରେ ହୃଦୟ ଭିତରେ ଦେଖିଥାଏ, ସେ ଉତ୍ତମ ଯୋଗୀ ଅଟେ ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ଯୋଗୀ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତ ଜୀବକୁ ବ୍ରହ୍ମମୟ, ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ ଏବଂ ସମସ୍ତେ ହେଉଛନ୍ତି ସମାନ। ଯଦି ଏ ବ୍ରହ୍ମ ପିମ୍ପୁଡ଼ି ଠାରେ ଅଛି, ସେ ବ୍ରହ୍ମ ମଣିଷ ଠାରେ ଅଛି, ସେଇ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ ପିମ୍ପୁଡ଼ି ମଣିଷ ଉଭୟ ସମାନ ନା ନାହିଁ ଭକ୍ତବନ୍ଧୁ? ଏଇ ଭାବନା ଯେଉଁ ଯୋଗୀର ଥାଏ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ଖାଲି ଯୋଗୀ ନୁହେଁ, ସେ ଉତ୍ତମ ଯୋଗୀ। ଆଉ କ'ଣ କରନ୍ତି ନା, ଯେ ମତେ ସର୍ବତ୍ର ସବୁ ସ୍ଥାନରେ ଦେଖେ, ଯେ ମତେ ପତ୍ରରେ ଦେଖେ, ଗଛରେ ଦେଖେ, କୀଟରେ ଦେଖେ, ପତଙ୍ଗରେ ଦେଖେ, ପିମ୍ପୁଡ଼ିରେ ଦେଖେ, ହସ୍ତିରେ ଦେଖେ, ନିଜ ଆତ୍ମାରେ ଦେଖେ, ସେ ଆତ୍ମଜ୍ଞାନୀ ଯୋଗୀ, ତାର ଆତ୍ମଜ୍ଞାନ ଜାତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ ସେ ଆତ୍ମଜ୍ଞାନୀ ଯୋଗୀ। ଏ ଆତ୍ମାର ସର୍ବଭୂତେ ସ୍ଥିତ, ଆତ୍ମା ସକଳ ଭୂତେ ସ୍ଥିତ, ପିମ୍ପୁଡ଼ି ଠାରୁ ଧାତା ଯାଏ ସମସ୍ତେ ଥାନ୍ତି ବ୍ରହ୍ମଦେହେ। ଜଗତେ ଯେତେ ଜୀବଜାତ ବ୍ରହ୍ମ ସମସ୍ତ ଦେହେ ସ୍ଥିତ। ଯେତେ ଜୀବ, ଯାହାର ଜୀବନ ଅଛି ଆଜ୍ଞା, ସେ ହେଲା ଜୀବ। ଭକ୍ତ ବନ୍ଧୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି ନା, ଜଗତେ ଯେତେ ଜୀବଜାତ, ଏ ଜଗତରେ ଯେତେ ଜୀବ ଜାତ ହୁଅନ୍ତି ବା ଯାହାଠାରେ ଜୀବନ ଥାଏ ତାକୁ ଆମେ ଜୀବ ବୋଲି କହୁ। ତେଣୁ ଯାହାଠାରେ ଜୀବନ ଥାଏ, ଜଗତେ ଯେତେ ଜୀବଜାତ ହୋଇଥାନ୍ତି, ବ୍ରହ୍ମ ସମସ୍ତଙ୍କ ଦେହରେ ଅଛି। ଯେ ଜୀବନ ଧାରଣ କରିଛି, ଏ ବ୍ରହ୍ମ ତାଠାରେ ଅବସ୍ଥିତ ହୋଇ ଅଛନ୍ତି। ତେଣୁ ଜଗତେ ଯେତେ ଜୀବଜାତ ବ୍ରହ୍ମ ସମସ୍ତ ଦେହେ ସ୍ଥିତ, ତେଣୁ ସମସ୍ତେ ଏକ ସମ ଦେଖଇ ଯେ ଯୋଗୀ ଉତ୍ତମ। ତେଣୁ ଜଗତରେ ଯେତେ ଜୀବଜାତ ହୁଅନ୍ତି, ଏ ବ୍ରହ୍ମ ସମସ୍ତଙ୍କ ଦେହରେ ଅଛନ୍ତି, ବିଦ୍ୟମାନ ଅଛନ୍ତି। ତେଣୁ ସେଇ ଯୋଗୀ, ଯୋଉ ଯୋଗୀ କି ଉତ୍ତମ ଯୋଗୀ ବୋଲି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଉକ୍ତ ଶ୍ଲୋକରେ କହି ରଖୁଛନ୍ତି, ସେ ସମସ୍ତ ଜୀବମାନଙ୍କୁ ବ୍ରହ୍ମମୟ ଭାବି ସମାନ ଭାବରେ ଦେଖିଥାଏ, ସେ ଖାଲି ଯୋଗୀ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ ସେ ହେଉଛନ୍ତି ମୋର ଉତ୍ତମ ଯୋଗୀ। ଯେ ମତେ ପବିତ୍ର ଦେଖଇ, ସର୍ବତ୍ର ମୋଠାରେ ଦେଖଇ, ସେ ନୁହେଁ ଅଦୃଶ୍ୟ ମୋହର, ମୁଁ ନୁହେଁ ଅଦୃଶ୍ୟ ତାହାର। ଭଗବାନ କହିଲେ ଯେ ମତେ ସବୁଠାରେ ଦେଖେ, କୀଟରେ ଦେଖେ, ପତଙ୍ଗରେ ଦେଖେ, ସର୍ବଜୀବରେ ମତେ ଦେଖେ, ମୁଁ ତାର ଅଦୃଶ୍ୟ ନୁହେଁ କି ସେ ମୋର ଅଦୃଶ୍ୟ ନୁହେଁ। ସେ ମତେ ଦେଖେ ଏବଂ ମୁଁ ତାକୁ ଦର୍ଶନ ଦେଇଥାଏ। ଭଗବାନ କହିଲେ ମୁଁ ତାର ଅଦୃଶ୍ୟ ନୁହେଁ, ସେ ମୋର ଅଦୃଶ୍ୟ ନୁହେଁ। ଆମେ ଭକ୍ତ ଭଗବାନଙ୍କର ମିଳନ ହେଇଯାଏ, ଆତ୍ମା ପରମାତ୍ମାର ସେତେବେଳେ ମିଳନ ହେଇଯାଏ। ମୁଁ ତାର ଅଦୃଶ୍ୟ ନୁହେଁ କି ସେ ମୋର ଅଦୃଶ୍ୟ ନୁହେଁ। ସେ ମୋତେ ଦେଖିପାରେ ଏବଂ ମୁଁ ତାକୁ ଦେଖିପାରେ। ସେ ନୁହେଁ ଅଦୃଶ୍ୟ ମୋହର, ମୁଁ ନୁହେଁ ଅଦୃଶ୍ୟ ତାହାର। ଯେ ଯୋଗୀ ଆତ୍ମଜ୍ଞାନ ପାଇ, ସର୍ବତ୍ର ମତେ ସେ ଦେଖଇ। ଶ୍ରୁତି ବୋଲଇ ଏ ବଚନ ଭଗବାନ ଏ ତ୍ରିଭୁବନ। ସର୍ବଭୂତସ୍ଥିତଂ ଯୋ ମାଂ ଭଜ୍ୟତେ କର୍ତ୍ତୁମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। ଆତ୍ମୋପମନ୍ୟ ସର୍ବତ୍ର ସମଂ ପଶ୍ୟତି ଯୋର୍ଜୁନ, ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମମତଃ। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ସେଇ ଗୋଟିଏ କଥା ଭଗବାନ କହୁଛନ୍ତି। ଏଠାରେ ମଧ୍ୟ ସେଇ ଏକାକିତ୍ୱ, ଏକ ବ୍ରହ୍ମତ୍ୱ ଦ୍ୱିତୀୟ ନାସ୍ତିର କଥାକୁ ଭଗବାନ କହୁଛନ୍ତି ଯେ ମୋ ଠାରେ, ଅର୍ଥାତ୍ ଭଗବାନଙ୍କ ଠାରେ ଯେ ସର୍ବତ୍ର ଦେଖିଲା, ମୋ ଭଗବାନ ହେଉଛନ୍ତି ସବୁ। ତାଙ୍କ ବିନା ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ତାଙ୍କ ବିନା ଚନ୍ଦ୍ର ଆକାଶରେ ଦେଖାଯାଆନ୍ତି ନାହିଁ, ତାଙ୍କ ବିନା ପବନ ବହେନା, ତାଙ୍କ ବିନା ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, ତାଙ୍କ ବିନା ଗଛର ଗୋଟିଏ ପତ୍ର ବି ହଲେ ନା। ସେ ସକଳ ଶକ୍ତିର ଆଧାର। ତାଙ୍କ ବିନା ନିର୍ଦ୍ଦେଶରେ କୌଣସି ଗୋଟିଏ କାମ ବି ହୋଇପାରେ ନା। ଯେ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ ନ ଦେଖେ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଭଗବାନ କହିଲେ ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଯେ ନିଜର ସୁଖ ଦୁଃଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ଉତ୍ତମ ଯୋଗୀ କହିଲେ, ପୁଣି ଭଗବାନ ବର୍ତ୍ତମାନ କହୁଛନ୍ତି ଶ୍ରେଷ୍ଠ ଯୋଗୀ କିଏ? କେଡ଼େ ମହାନ କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି। କଣ କହୁଛନ୍ତି ନା, ଯେ ନିଜର ଦୁଃଖ ସୁଖ ପରି, ନିଜର ଦୁଃଖ ନିଜର ସୁଖ ଯେମିତି, ପରର ଦୁଃଖ ଓ ସୁଖ ମଧ୍ୟ ସେମିତି। ଯେ ପରର ଦୁଃଖ ସୁଖକୁ ନିଜର ଦୁଃଖ ସୁଖ ବୋଲି ଭାବେ, ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ, ସେ ଯୋଗୀ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ କହିଲେ ସେ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ଏ ସମୟ ଉଦୟ ହୁଅନ୍ତି, ଯୁଗ କ୍ଷୟରେ ଲୟ ପ୍ରାପ୍ତି। ଏ ଯାହାର ଉତ୍ପତ୍ତି ଯହିଁରେ, ଏ ପ୍ରଳୟ ତାହାର ତହିଁରେ। ଏ ମୋତେ ଯେ ସର୍ବବ୍ୟାପୀ ମଣେ, ଏକାନ୍ତେ ଭଜେ ମନ ପ୍ରାଣେ। ଭଗବାନ କହିଲେ ମୋତେ ଯେ ସର୍ବବ୍ୟାପୀ ମଣେ, ଅର୍ଥାତ୍ ମୁଁ ସବୁଠାରେ ଅଛି, ମୁଁ ଗୋଡ଼ିରେ ଅଛି, ମୁଁ ମାଟିରେ ଅଛି, ମୁଁ ପତ୍ରରେ ଅଛି, ମୁଁ ପାଣିରେ ଅଛି, ମୁଁ ପାହାଡ଼ରେ ଅଛି, ମୁଁ ପର୍ବତରେ ଅଛି, ମୁଁ ସର୍ବଜୀବରେ ବିଦ୍ୟମାନ ଅଛି। ସେତେବେଳେ ଯେଉଁ ଭକ୍ତ ମୋତେ ଏପରି ଭାବରେ କଳ୍ପନା କରେ ବା ଭାବେ ବା ଦେଖିଥାଏ, ସେ କ'ଣ ହୁଏ ନା, ମୋତେ ଯେ ସର୍ବବ୍ୟାପୀ ମଣେ, ଏକାଗ୍ରେ ଭଜେ ମନ ପ୍ରାଣେ, ଏ ସେ ଯୋଗୀ ଯୋଗାବସ୍ଥା ପାଇ ମୋଠାରେ ଯୁକ୍ତ ଥାଇ ସେଇ। ଏ ଦେଖ ବିଶ୍ୱ ପ୍ରପଞ୍ଚ ଯାହା, ମୋ ଛଡ଼ା ଅନ୍ୟ ନୁହେଁ ତାହା। ଏମନ୍ତ ଜ୍ଞାନୀ ଯେହୁ ହୋଇ, ସାଯୁଜ୍ୟ ମୁକ୍ତି ସେ ଲଭଇ। ଭଗବାନ କହିଲେ ଏମିତି ଯେ ଏମନ୍ତ ଜ୍ଞାନୀ ବ୍ୟକ୍ତି ଯିଏ ହୋଇଥାଏ, ସେ ସାଯୁଜ୍ୟ ମୁକ୍ତି ଲାଭ କରେ। ଏ ନିଷ୍କାମ କର୍ମ ଅକର୍ମରେ ଥିଲେ ନିଶ୍ଚୟ ସେ ହିତରେ। ନିଜର ଦୁଃଖ ସୁଖ ପରି ଅନ୍ୟ ଦୁଃଖ ସୁଖ ସେପରି। ଭଗବାନ କହିଲେ ଯେ ନିଜର ଦୁଃଖ ସୁଖକୁ ଅନ୍ୟର ଦୁଃଖ ସୁଖ ବୋଲି ଭାବିଥାଏ ବା ନିଜର ଦୁଃଖ ସୁଖ ଯେମିତି ଅନ୍ୟର ଦୁଃଖ ସୁଖ ମଧ୍ୟ ସେମିତି, ଏହା ଅନୁମେୟ କରିଥାଏ, ଯେ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମଣେ, ସେ ଶ୍ରେଷ୍ଠ ଯୋଗୀ ଅଟେ। ବର୍ତ୍ତମାନ ଭକ୍ତବନ୍ଧୁ, ସମୟ ତ ହୋଇଯାଇଛି। ଆଜିର ଗୀତା ପାଠ ଓ ବର୍ଣ୍ଣନା କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇଠି ସାଙ୍ଗ କରିବା। ବର୍ତ୍ତମାନ ଆମେ ଆଜି ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 32ତମ ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କଲେ। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 33ତମ ଅଧ୍ୟାୟରୁ ପାଠ କରିବା। ଆଜି ତ ସମୟ ଇସାରା ଦେଲାଣି। ବର୍ତ୍ତମାନ ଆଜିର ଭାଗକୁ ଏଇଠାରେ ସମାପ୍ତ କରି ମୁଁ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କର ସମସ୍ତ ମନସ୍କାମନାକୁ ସେ ପରମପିତା ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ସମର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତିଭ୍ରମ। ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।